ଭୟଙ୍କର ବିସ୍ଫୋରଣରେ ମରିଯାଉଛନ୍ତି ଲୋକେ। ଖଣ୍ଡ ଖଣ୍ଡ ହୋଇ ଉଡ଼ି ଏଣେତେଣେ ଛିଟିକି ପଡ଼ିଲା ମଣିଷଙ୍କ ଶରୀର। ଭୟଙ୍କର ବିସ୍ଫୋରଣରେ ଗଲା ଏତିକି ମଣିଷଙ୍କ ଜୀବନ। ଅଚାନକ ହେଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଭାବରେ ହେଲା ଯେ ମଣିଷଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଏଣେ ତେଣେ ଛିଟିକି ପଡ଼ିଲା। ଆର୍ତ୍ତ ଚିତ୍କାରରେ କମ୍ପି ଉଠିଲା ପରିବେଶ। କିଛି ମଣିଷ ଏହି ଭୟଙ୍କର ବିସ୍ଫୋରଣରେ ଜିଅନ୍ତା ଜଳି ମଧ୍ୟ ଯାଉଥିଲେ। ଦେଖୁ ଦେଖୁ ଏତିକି ଜଣ ମଣିଷ ପ୍ରାଣ ହରାଇଲେ। ଏ ଭୟଙ୍କର ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। କିଛି ସମୟ ପାଇଁ ଲୋକମାନେ ଏହା ଏକ ବିମାନ ଆକ୍ରମଣ ଭାବି ଭୟଭୀତ ହୋଇଗଲେ। ଯେଉଁ କୋଠାରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା, ତାହାର ଦୁଇ ମହଲା ବେସମେଣ୍ଟ ଏବଂ ଏହା ଉପରେ ଥିବା ସମ୍ପୂର୍ଣ୍ଣ କୋଠା ଭୁଶୁଡ଼ି ପଡ଼ିଥିଲା। ବୁଧବାର ଦିନ ବିକାନେରର ମଦନ ମାର୍କେଟରେ ଏ ଦୁର୍ଘଟଣା ଘଟିଥିଲା। ରାଜସ୍ଥାନର ବିକାନେରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏ ବଡ଼ ଦୁର୍ଘଟଣା ଘଟିଛି। ବିକାନେରର ମଦନ ମାର୍କେଟରେ ଏକ ଗ୍ୟାସ୍ ସିଲିଣ୍ଡରରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ତିନୋଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗୁରୁବାର ସକାଳେ ଆଉ ପାଞ୍ଚଟି ମୃତଦେହ ବାହାର କରାଯାଇଛି। ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବୁଧବାର ସକାଳ ପ୍ରାୟ 11ଟାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯେଉଁଠାରେ ଏହି ଦୁର୍ଘଟଣା ଘଟିଛି। କହିବାକୁ ଗଲେ ସେଠାରେ ଅଳଙ୍କାର ତିଆରି କାମ କରାଯାଉଥିଲା। ପୋଲିସର ସୂଚନା ଅନୁଯାୟୀ, ଏ ବଜାରରେ ମୁଖ୍ୟତଃ ଅଳଙ୍କାର ତିଆରି କାରଖାନା ରହିଛି, ଯେଉଁଥିରେ ଅନେକ ବେଆଇନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିଲେ ବୋଲି ଅଭିଯୋଗ ହୋଇଛି। ଅନେକ ଦୋକାନୀ ଛୋଟ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ଅଳଙ୍କାର ତିଆରି କରୁଥିଲେ, ଯାହାକୁ ସେମାନେ ବଡ଼ ସିଲିଣ୍ଡରରୁ ଭର୍ତ୍ତି କରୁଥିଲେ। ଏହି ସମୟରେ ଅବହେଳା ଯୋଗୁଁ ଏକ ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।